କାଲିକି ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛେ ବାଇକ୍ରେ। ଏଇଟା ହେଲା ଭୂତ କୋଠି, ଏଇଟା ହେଉଛି ଭୂତ କୋଠି। ତ ଏବେ ଚାଲନ୍ତୁ, ମିଆଁକୁ ଟିକେ କାଖ କରି ବୁଲିବା। ନାଇଁ କିଛି କହୁଛୁ ମିଆଁ? ତ ସେଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। Hello friends, welcome back to my YouTube channel and welcome back to a new vlog. ତ ମୁଁ ଏବେ ହେଉଛି ବାହାରି ସାରିଛି, ଆପଣମାନେ ଦେଖିପାରୁଥିବେ।
नहीं।
ତ ହେଉଛି ସେପଟ ଦୁଇ ଭାଇ ତାଙ୍କର ଯେଉଁ ବାଇକ୍ ନେଇକି ଆସୁଛନ୍ତି। ତ ସେ ବାଇକ୍ରେ ମୁଁ ଯିବି ହେଉଛି ଆମର ବାଲେଶ୍ୱର ଥିବା ଯେଉଁ କଲେକ୍ଟର ଅଫିସ୍ ଅଛି, କାହିଁକିନା କଲେକ୍ଟର ଅଫିସ୍ ପାଖରୁ ମୋର ହେଉଛି ବସ୍ ଅଛି, ଯେଉଁଟାକି ହେଉଛି ଆମ ଗାଁକୁ ଯାଇ। ତ ଚାଲନ୍ତୁ, ଏବେ ବାଇକ୍ରେ ଯିବା। ତାପରେ ବାଇକ୍ରେ ଯାଇକି ଡାଇରେକ୍ଟ ଘର ପାଖରେ କ'ଣ ହେଉଛି ନାହିଁ ଦେଖିବା। ଚାଲ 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 ଚାଲ। ପ୍ରେସର କମ୍ ଅଛି ନାଇଁ ତ?
ପଛ ଟାୟାରର କିଛି ନାହିଁ ଅବସ୍ଥା।
ଲାଗୁଛି ସେରକମ।
ଟାୟାରଟା।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛେ ବାଇକ୍ରେ। ଏଇଟା ହେଲା ଭୂତ କୋଠି, ଏଇଟା ହେଉଛି ଭୂତ କୋଠି। ଲକ୍ଷ୍ମୀ ବସ୍ ଏଠି ଛିଡ଼ା ହେଇଛି, ଆମେ ଲକ୍ଷ୍ମୀ ବସ୍ରେ ଯିବା। ଚାଲନ୍ତୁ, ଏବେ ଦେଖି ଗୋଟେ ସିଟ୍ ଦେଖି ବସିବା। ସାଙ୍ଗମାନେ, ଏବେ ଦେଖିପାରୁଥିବେ କି ମୁଁ ହେଉଛି ଆସି ଘର ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ଧରିଛି ୟାକୁ, ହେଲା କି ଇଏ ହେଉଛି ଆମ ମିଆଁଉ। ମିଆଁଉ, ଟିକେ ମିଆଁଉ କହିଦେ, କହିଦେ ଟିକେ ମିଆଁଉ। ଇଏ ମିଆଁଉ, ଇଏ ଆମ ମିଆଁଉ, ହେଲା କି। ତ ବର୍ତ୍ତମାନ ମୁଁ ଘର ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଘର ପାଖରେ ଏଇଭଳିଆ କିଛି ଭ୍ୟୁ ଅଛି, ହେଲା କି। ତ ସେଗୁଡ଼ା ସବୁ ହେଉଛି କାକାର ଘର ହେରିକା। ତ ଏଇଟା ଆମ ଘର ଏମିତି କିଛି। ଏଇଟା ହେଉଛି ନୂଆ ହେଉଛି କାମ ଚାଲିଛି। ତ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଏଇଟା ହେଉଛି ଆଗ ଛାତଟା ପଡ଼ିଯିବ। ଆଉ ତ ଏବେ ଚାଲନ୍ତୁ, ମିଆଁକୁ ଟିକେ କାଖ କରି ବୁଲିବା। ନାଇଁ କିଛି କହୁଛୁ ମିଆଁ? ପ୍ରକୃତରେ ୟା ନାଁ ହେଉଛି ଆମର ଆଦ୍ୟାଂଶୁ, ହେଲା କି। ତ ଡାକ ନାଁ ଏମିତି ଆଦି ହେରିକା ରହିବ, ବାକି ମୁଁ ୟାକୁ ହେଉଛି ଏମିତି କେତେବେଳେ ମିଆଁ ଡାକିଦିଏ, ନାଇଁ କିଛି। ତ ଚାଲନ୍ତୁ, ଏବେ ଟିକେ ଗାଁ ଆଡ଼କୁ ଯିବା। ଗାଁରେ ତ ବର୍ଷା ହେରିକା ହେଉଛି, ଟିକେ ମେଘୁଆ ପାଗ କରିଛି। ତ ଚାଲନ୍ତୁ, ଟିକେ ଗାଁ ଛକ ଆଡ଼କୁ ଟିକେ ଯିବା। ତ ଚାଲ। ତ ଆମେ ଆସିଛେ ଟିକେ ବାଟ ଆଡ଼କୁ ଟିକେ ମିଆଁକୁ ନେଇକି ବୁଲିବା ପାଇଁ। ଆମ ଗାଁରେ ଏବେ ଅଛି ଜଣଙ୍କର ବାହାଘର, ଗୋଟେ ପୁଅ ବାହାଘର ଅଛି, ସେଥିପାଇଁ ହେଉଛି ମାଇକ୍ଟା ବାଜୁଛୁ। ତ ଏଇଟା ହେଉଛି ଆମ ଘର ପାଖରେ ରାସ୍ତାଟା। ତାଙ୍କ ଘର କେଇଠି? ସେଇଠି। କେରକ ଯିବା, କେରକ ଯିବା, କେରକ କହ। ବର୍ଷା ହଉଛି, ବର୍ଷା ହଉଛି ଯେ ଏ ବର୍ଷାରେ ଏରକ ଚାଲିଯିବା। ତ ବର୍ଷାରେ ଚାଲିଯିବା କେରକ କି? କାଡ଼କୁ ଯିବା, କାଡ଼କୁ ଯିବା, କାଡ଼କୁ ଯିବା, କାଡ଼କୁ ପାର କାଡ଼କୁ। ହଁ, କାଡ଼କୁ ଯିବା? କାଲିକି ଯିବା। ହଁ, ବର୍ଷା ହଉଛି ଯେ। ହଁ, ପରେ ଯିବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଗୋଟେ ମୁଢ଼ି ବୁରା କିଣିକି ଆଣିଲି, ମାନେ ଜରିଟା। ଏଇଟା ଯେଉଁ ମାନେ ଏଇ ବଡ଼ ସାଇଜ୍ ହେଉଛି ମୁଢ଼ି ବୁରାଟା, 2 କିଲୋ ପ୍ଲସ୍ ଅଛି, 2 କିଲୋ 100 150 ଖଣ୍ଡେ ଅଛି, ଯେଉଁଟାକି ଆମର 60 ଟଙ୍କା ଲେଖା କିଲୋ ଏପଟରେ ହେଉଛି ମୁଢ଼ି। ତ ଆପଣଙ୍କ ଆଡ଼େ କେତେ ରେଟ୍ ଅଛି ହେଉଛି ମୁଢ଼ି କେଜି ଅଛି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ବର୍ତ୍ତମାନ ଏଇଟାକୁ ହେଉଛି ଡବାରେ ପୂରେଇବି ତାକୁ, କାହିଁକିନା ହେଉଛି ଏମିତି ରହିଲେ ଖରାପ ହେଇଯିବ। ତାକୁ ଏମିତି ଡବାରକୁ କାଢ଼ିକି ତାକୁ ଏମିତି ଢାଙ୍କୁଣା ମାରିକି ରଖିଦିଆହେବ। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍ ହେଲାଣି। ତ ଏବେ ସନ୍ଧ୍ୟା ଟାଇମ୍ରେ ଆମର ଆଜି ତିଆରି ହେଉଛି ସିମେଇ। ତ ବର୍ତ୍ତମାନ ହେଉଛି ସର ହେଉଛି ବସିକି ହେଉଛି ନଡ଼ିଆ କୋରୁଛୁ, ହେଲା କି। ଆଉ ଏଠି ହେଉଛି ଗ୍ୟାସ୍ ଉପରେ ବସିଛି, ଦେଖିପାରୁଥିବେ ହେଉଛି ସିମେଇ କଡ଼ା। ତ ଏଇଭଳିଆ ଦେଖିପାରୁଥିବେ, ଆମର ହେଉଛି ଏବେ ଚାଲିଛି ସିମେଇ ଚାଲିଛି ତିଆରି। ତ ଚାଲନ୍ତୁ, ତିଆରି ହେଇସାରିଲେ ଟେଷ୍ଟ କ'ଣ ଥିଲା, କେମିତି ହେଇଛି, ତ ଚାଲନ୍ତୁ ହବା ପର୍ଯ୍ୟନ୍ତ ୱେଟ୍ କରିବା। ସାଙ୍ଗମାନେ, ଫାଇନାଲି ଆମର ସିମେଇ ତିଆରି ହେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଖାଇବା। ତ ସିମେଇଟା ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ତାକୁ ଟିକେ ଟ୍ରାଏ କରିବା, କେମିତି ଲାଗୁଛି, କେତେ ମିଠା ହେଇଛି। ତ ସିମେଇଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏବେ ସିମେଇ ଖାଇବା।
ମୁଁ ବାଢ଼ି ଆଣିବି, ତୁ ଖା।
ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସବୁ ସରିଗଲା। ଟାଇମ୍ ବି ଏବେ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।